ସେତେବେଳେ ଯାଇକି ମାନେ ଚିହ୍ନିଲୁ କି ପୋକ ଆସୁଛି ବୋଲିକି। ଏବେ କଣ ପୁଣି ଆମେ ଯାଇକି ଦେଖେଇଲୁ, ଆମର ଯିଏ ଅଛନ୍ତି ଆଡମିନିଷ୍ଟ୍ରେଟିଭ, ତାଙ୍କୁ ଦେଖେଇଲୁ। ସେ କହୁଛନ୍ତି କି ଏଇଠି ବୋଲିକି ପଡିଯାଇଛନ୍ତି ପିଲାମାନଙ୍କୁ କେମିତି, ଆମ ପିଲାମାନେ ନିଜେ ଖାଇକି ନିଜେ।
ମୋ ଝିଅ ପଢ଼େ କେଏମଭି କଲେଜ, ନର୍ସିଂ କଲେଜରେ ପଢ଼ୁଥିଲା। ତାର ସଦାବେଳେ ତାଙ୍କ ହଷ୍ଟେଲରେ ଖାଇବା ପ୍ରୋବ୍ଲେମ୍। ସେ ଯେତେ ବି କମ୍ପ୍ଲେନ୍ କରନ୍ତି, ତାଙ୍କର କେହି ୱାର୍ଡ଼େନ୍ ଶୁଣନ୍ତି ନାହିଁ। କିନ୍ତୁ ଆଜି ହଠାତ୍ କ'ଣ ବାହାରିଲା, କିନ୍ତୁ ପିଲା କହୁଛନ୍ତି ଏଥିରୁ ଆମର କୋଉ ପୋକ ଗୋଟେ ବାହାରିଛି। ତେଣୁ ସେଇଟା ବୋଧେ ହେଇଛି, ଫୁଡ଼ ପଏଜନିଂ ହେଇଛି, କ'ଣ ହେଇଛି। ଆଜି ବହୁତ ପିଲା, 10 ଜଣ ପିଲା ଆସିକି ବର୍ତ୍ତମାନ ଖୋର୍ଦ୍ଧା ମେଡ଼ିକାଲରେ ଆଡ଼ମିସନ୍ ହେଇଛନ୍ତି, ସିରିୟସ୍ ଅବସ୍ଥାରେ ଅଛନ୍ତି। ଆମେ ଚାହୁଁଛୁ ପ୍ରପର ଟ୍ରିଟମେଣ୍ଟ ଏଠି ଦରକାର ଏବଂ ଦୋଷୀକୁ ଦଣ୍ଡ ଦେବା ଦରକାର। ପିଲାମାନେ ବହୁତ ସିରିୟସ୍ ଅବସ୍ଥାରେ ଅଛନ୍ତି ଆଉ ଝିଅ ପିଲା ସମସ୍ତେ, ଝିଅ ପିଲା।
କିଛି ନାହିଁ, ଏଇଟା 3 ଦିନ ତଳର କଥା। ଖାଇବା ମୁଁ ନିଜେ କ୍ୟାଟରିଂ, ଏସ୍ପି କ୍ୟାଟରିଂ ତାର ମାଲିକ ପ୍ରକାଶ ସାମନ୍ତରାୟ। ତେଣୁ ସେ କ୍ୟାଟରିଂରେ ମାନେ ପରଦିନ ଗୋଟେ ଜନ୍ଦା ପଡ଼ିଥିଲା ବୋଲି ସେ ଆଣିକି ଦେଖେଇଲେ। କହିଲେ ଯେ ଗୋଟେ ତାପରେ 15-20 ମିନିଟ୍ ପରେ ଆଉ ଜଣେ ପିଲା କହିଲା ତେଲୁଣି ପଡ଼ିଛି। ଏମିତି କଣ ମାନେ ସାଇକୋଲୋଜିକାଲ ସେମିତି କିଛି ନାହିଁ। ତାପରେ 3 ଦିନ 4 ଦିନ ପରେ ଆଜି କାହିଁ ମେଡିକାଲ ଆସିଲେ? ଆଜି ଯେମିତି ଗୋଟେ ଜନ୍ଦା, ଆଜ୍ଞା ଚାଲ ସବୁ ମେଡିକାଲ ଯିବା, ଏମିତି କନସେପ୍ଟ ସେମିତି କିଛି ନାହିଁ। ମୁଁ ଡକ୍ଟରଙ୍କୁ ବୁଝିଲିଣି।
ଆମେ ମଧ୍ୟ କମ୍ପ୍ଲେନ୍ କରିଥିଲୁ ଯେ ଆଜ୍ଞା, ଖାଦ୍ୟରେ ଏମିତି କ'ଣ ପୋକ ଅଖାଦ୍ୟ ଗୁଡ଼ା ଆପଣ ଦେଉଛନ୍ତି, ନିମ୍ନମାନର ଖାଦ୍ୟ। ସେ ଆମ କଥା ମଧ୍ୟ କର୍ଣ୍ଣପାତ କରିନଥିଲେ। ପରବର୍ତ୍ତୀ ଆଜି ମଧ୍ୟ ଦେଖିଲୁ ଯେ ସେମାନେ ସମସ୍ତ ଅସୁସ୍ଥ ଅବସ୍ଥାରେ ଖାଦ୍ୟ ଖାଇକରି ଅସୁସ୍ଥ ଅବସ୍ଥାରେ ଆସି ଡାକ୍ତରଖାନା ପଡ଼ିଛନ୍ତି ଏବଂ ପ୍ରାୟ 4-5 ଜଣ ପିଲାଙ୍କର ଅବସ୍ଥା ଉଦ୍ବେଗ। କେବେ ବି କଟକରେ ସେ ଫୋନ୍ ଉଠାଉନାହାନ୍ତି।
ଆସିକି ଏଠି ଦେଖିଲା ଆସିକି ମୁଁ ଅବଶ୍ୟ ଦେଖିଲି ମୋ ଝିଅ ଷ୍ଟେବଲ୍ ଅଛି, ତାର ଦେହ ଟିକେ ଠିକ୍ଠାକ୍ ହେଇଛି। କିନ୍ତୁ ଆଉ କିଛି ଦେଖିଲି ମଧ୍ୟ କିଛି ପିଲାମାନଙ୍କର ଦେହ ଯେତିକି ଅନୁମାନ କରାଯାଉଛି ବୋଧ ହୁଏ ଭୋକରେ ରହିଛି ବା ଫୁଡ଼୍ ପଏଜନିଂ ଯୋଗୁଁ ହେଇଛି, ଯାହା ଏଠି ଜାଣିବାକୁ ମିଳୁଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।